18 ମାସ ହେଲା ମିଳୁନଥିଲା ଭତ୍ତା, କିନ୍ତୁ ଗଣମାଧ୍ୟମରେ ବାଜିବା ପରେ ଏବେ ଆଶ୍ୱସ୍ତି ପାଇଲେ ଦିବ୍ୟାଙ୍ଗ ବାବାଜୀ ସାହୁ। କାରଣ ଏହି ଗଣମାଧ୍ୟମ ପାଇଁ ଆଜି ସେ ଭତ୍ତା ପାଇପାରିଛନ୍ତି, ଯାହାକୁ ନେଇ ବାପା ବେଶ୍ ଖୁସି ଅଛନ୍ତି, ଯାହାଫଳରେ ମିଡିଆଙ୍କୁ ଭୁରି ଭୁରି ପ୍ରଶଂସା ବି କରୁଛନ୍ତି। ତେବେ ସୂଚନା ରହିଛି, 18 ମାସ ପରେ ଆଶ୍ୱସ୍ତି ହେଲେ ଦିବ୍ୟାଙ୍ଗ ବାବାଜୀ ସାହୁ। ବାପା ମାଧବାନନ୍ଦ ସାହୁ କାନ୍ଦ କାନ୍ଦ ହୋଇ କହିଲେ, ମିଡିଆ ମାନଙ୍କ ପାଇଁ ଆଜି ମୋ ପୁଅକୁ ନ୍ୟାୟ ଦେଲେ ଜିଲ୍ଲା ପ୍ରଶାସନ।
ମୋ ନାଁ ମାଧବାନନ୍ଦ ସାହୁ, ଘର ଖଣ୍ଡରା। ଆଜି ମୁଁ ଆସିଥିଲି ଆମର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ଜିଲ୍ଲାପାଳ ତାକୁ ଦେଖିଲେ, ଦେଖିକି ତାଙ୍କର ହୃଦୟଙ୍ଗମ ହେଲା ଯେ ତାର ଭତ୍ତା ମିଳୁନଥିଲା। ଭତ୍ତା ପ୍ରଦାନ କରିବା ପାଇଁ ଡିଏସ୍ଏସ୍କୁ କହିଲେ, ପ୍ଲସ୍ ତାର ଆଉ ରାସନ କାର୍ଡ଼ କଥା କହିଲେ। ଆଉ ତାଙ୍କର ଆମର ଆଉ ଆଜି ଯେତିକି ମୋର ହେଲା କାମ, ଏତେ ଦିନ ପରେ ହେଉନଥିଲା, ଆଜି ମିଡ଼ିଆ ଭାଇଙ୍କ ମାନଙ୍କ ପାଇଁ ମୋର କାମଟା ହେଲା।
ତେବେ ଆଧାର ଅପଡେଟ ହୋଇ ନପାରିବାରୁ 18 ମାସ ଦିବ୍ୟାଙ୍ଗ ଭତ୍ତାରୁ ବଞ୍ଚିତ ରହିଥିଲେ ବାବାଜୀ। ଜିଲ୍ଲାପାଳଙ୍କର ଅନୁମୋଦନ ପରେ ଖୁସି ବ୍ୟକ୍ତ କରିଛନ୍ତି ଖଣ୍ଡରା ଗ୍ରାମର ମାଧବାନନ୍ଦ ସାହୁ। ଏବେ ସବୁଠି ଖୁସିର ଲହରୀ ଖେଳିଯାଇଛି, କାରଣ ଏତେ ଦିନ ପରେ ଭତ୍ତା ପାଇଛନ୍ତି ବାବାଜୀ ସାହୁ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।